ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ଦେବସ୍ମିତା ଲାଇଫଷ୍ଟାଇଲରେ। ତ ବହୁତ ପୁରୁଣାରୁ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି କି ମୋର ପ୍ରେଗନେନ୍ସି ଜର୍ଣ୍ଣି ବିଷୟରେ। ତ ସେଇଥିରେ ମୋତେ ବହୁତ କମେଣ୍ଟ ଆସିଥିଲା। ଆକ୍ଚୁଆଲି ମୋର ପ୍ରୋବ୍ଲେମ୍ ଥିଲା, ମୋର PCOD, PCOS ସବୁ ଥିଲା। ମୋର ପ୍ରେଗନେନ୍ସିରେ ପ୍ରୋବ୍ଲେମ୍ ହେଉଥିଲା। ଫାଷ୍ଟ କଥା ତ ମୋର ପିରିୟଡ଼୍ସ ଠିକ୍ ହେଉନଥିଲା। ତ ଆଫ୍ଟର ମ୍ୟାରେଜ୍, ବିଫୋର୍ ମ୍ୟାରେଜ୍ ତ ପିରିୟଡ଼ ଠିକ୍ ହେଉନଥିଲା, ଆଫ୍ଟର ମ୍ୟାରେଜ୍ ବି ବହୁତ ଦିନ ପର୍ଯ୍ୟନ୍ତ ପିରିୟଡ଼୍ସ ଠିକ୍ ହେଲାନି। ଏମିତି 6 ମାସ ବର୍ଷେ ଭିତରେ ମୁଁ ଅଲମୋଷ୍ଟ 2-3 ଥର ଟ୍ରାଏ କରିଛି, ମତଲବ ଚେକ୍ କରିଛି ପ୍ରେଗନେନ୍ସି କିଟ୍ ଆଣିକି, ବଟ୍ କିଛି ବି ମାନେ ନେଗେଟିଭ୍ ହିଁ ଥିଲା। ତ ତାପରେ ଏମିତି ଘରେ ଗୋଟେ ଦିନ ଆମେ ଡିସ୍କସନ୍ କରୁଥିଲୁ, ମୋ ଶ୍ୱଶୁରଙ୍କ ସାଙ୍ଗ ଜଣେ ଆସିଥିଲେ, ଯିଏକି ଥିଲେ ଆୟୁର୍ବେଦିକ ଡକ୍ଟର। ତ ତାଙ୍କ ସହିତ ଏମିତି ଡିସ୍କସନ୍ କଲା ପରେ ସିଏ ମୋତେ ଡିଟେଲ୍ସ ପଚାରିଲେ ଆଉ ପଚାରିକି ସେ ମେଡ଼ିସିନ ଦେଇଥିଲେ ମୋତେ। କଣ୍ଟିନ୍ୟୁ 6 ମାସ ଖାଇବାକୁ କହିଥିଲେ ମେଡ଼ିସିନଟା, ବଟ୍ କହିଥିଲେ ଯେତେବେଳେ 2 ମାସ ଫାଷ୍ଟ ଆମର କାମ ହେଲା ଆମେ ଯେଉଁ ଆମର ପିରିୟଡ଼୍ସଟା ଅଛି ତାକୁ ଆମେ ଠିକ୍ କରିବା, ଦେନ୍ ଆମେ ପ୍ରେଗନେନ୍ସି ବିଷୟରେ। ସେ ପିରିୟଡ଼୍ସ ଠିକ୍ ହେଇଗଲା ମାନେ ଅଟୋମେଟିକ୍ ପ୍ରେଗନେନ୍ସି ରହିଯିବ, କାହିଁକିନା ତୁମର ତ କିଛି କମ୍ପ୍ଲିକେସନ୍ ନାହିଁ। ତ ସେଥିପାଇଁ ଯେତେବେଳେ ମୋତେ ମେଡ଼ିସିନ ଦେଲେ, ଆୟୁର୍ବେଦିକ ମେଡ଼ିସିନ ତ ଯେଉଁମାନେ ଖାଇଥିବେ ଜାଣିଥିବେ, ବହୁତ ମାନେ ପିତା କଡ଼ା ଲାଗେ ଖାଇବା ପାଇଁ। ତଥାପି ଯେହେତୁ ଗୋଟେ ହେଲ୍ଥ ଇସ୍ୟୁସ୍ ଥିଲା, ତ ମୁଁ ଚାହୁଁଥିଲି କେମିତି ମୋର ପିରିୟଡ଼୍ସଟା ଯେଉଁ ଇରେଗୁଲାର ହେଉଛି ସେଇଟା କେମିତି ରେଗୁଲାର ହେଇଯାଉ। କାହିଁକିନା ମୁଁ ନର୍ମାଲି ଦେଖିଛି, ମୁଁ ବି ବିଫୋର୍ ମ୍ୟାରେଜ୍ ଟ୍ରାଏ କରିଛି କି ଏଲୋପାଥିକ୍ ମେଡ଼ିସିନ ବି ମୁଁ ବହୁତ ଖାଇଛି, ବଟ୍ କିଛି ରିଜଲ୍ଟ ଦିଏନି। ଏଲୋପାଥିକ୍ରେ ଏତେଟା ସାରା ରିଜଲ୍ଟ ଦିଏନି। ତ ମୁଁ କହିଲି ଦେଖିବା ଆୟୁର୍ବେଦିକଟା ଟ୍ରାଏ କରିବା। ତ ଯେତେବେଳେ ମୁଁ ଆୟୁର୍ବେଦିକ ମେଡ଼ିସିନଟା ଖାଇଲି, ଏଇଠି ଟିକେ ଇଗ୍ନୋର କରିବେ, କାହିଁକିନା ମୋ ପାଖରେ ମାଇକ୍ ନାହିଁ, ଏଇଠି ମୁଁ ଛାତ ଉପରେ ବସି ତ ପବନ ବହୁତ ଜୋର ହେଉଛି, ତ ଯଦି ଟିକେ ସାଉଣ୍ଡ ହେବ ଟିକେ ଇଗ୍ନୋର କରିବେ। ତ ମୁଁ କହିଲି ଦେଖିବା ଆୟୁର୍ବେଦିକ ମେଡ଼ିସିନ ତ ଟ୍ରାଏ କରିବା। ମୋର ଫାଷ୍ଟ ପ୍ରାୟୋରିଟି ଥିଲା କି ମୋର ପିରିୟଡ଼୍ସଟା ଠିକ୍ ହେଇଯାଉ, କାହିଁକିନା ନର୍ମାଲି ବି ପିରିୟଡ଼୍ସଟା ଯଦି ରେଗୁଲାର ହେଲା, 2 ମାସ 3 ମାସରେ ଥରେ ହେଲା, ତ ଆମକୁ ବହୁତ ସାରା କଷ୍ଟ ମାନେ ହୁଏ, ଫିଲ୍ କରିପାରୁଥିବେ, ନର୍ମାଲି ଝିଅମାନେ ଫିଲ୍ କରିପାରୁଥିବେ। ତ ଏମିତି ମୁଁ ସେ ମେଡ଼ିସିନଟା ଖାଇଲି, ଦିନକୁ 2 ଥର କି 3 ଥର ଏମିତି ଖାଇବାକୁ ଥିଲା, ଖାଇଲି। ଖାଇଲା ପରେ ସେ ମୋତେ କହିଥିଲେ କି 2 ମାସ କି 3 ମାସ ତୁମେ କଣ୍ଟିନ୍ୟୁ କଲା ପରେ ତୁମର ପିରିୟଡ଼୍ସ ଠିକ୍ ହେଇଯିବ। ମାନେ ଆପଣ ବିଶ୍ୱାସ କରିବେନି, ମୁଁ ସେଇ ମେଡ଼ିସିନଟା ଖାଇବା ଷ୍ଟାର୍ଟ କଲାଠୁ ଟୋଟାଲ୍ ମୋର ପିରିୟଡ଼୍ସ ହିଁ ଆସିନି। ତ ମୁଁ କହିଲି କ'ଣ ମେଡ଼ିସିନ ଖାଇଲେ କହିଲେ ଡକ୍ଟର ପିରିୟଡ଼୍ସ ଠିକ୍ ହେଇଯିବ, ମୋର କ'ଣ ଟୋଟାଲ୍ ପିରିୟଡ଼୍ସ ହିଁ ଆସିଲାନି? ତ କ'ଣ କରିବି କହିକି 3 ମାସ ହେଇଗଲା। ତାପରେ ମୋତେ ଏମିତି ଟିକେ ଭଲ ଲାଗିଲାନି, ଟିକେ ବେଳେବେଳେ ବାନ୍ତି ବାନ୍ତି ଲାଗେ। ମୁଁ ଏତେ ଦିନ ହେଇଗଲାଣି ତ ସେଥିପାଇଁ କିଛି ଖାଇବାକୁ ଇଚ୍ଛା ହୁଏନି, ଏମିତି ହୁଏ। ତ ଗୋଟେ ଥର ମୁଁ ଏମିତି ମାନେ ମୋ ଶାଶୁଙ୍କ ସହିତ ଡିସ୍କସନ୍ କଲି, ସିଏ କହିଲେ କି ତାଙ୍କୁ ଫୋନ୍ ଲଗେଇ ତୁ ଟିକେ କଥା ହେଇଯା। ତାଙ୍କୁ ଫୋନ୍ ଲଗେଇଲା, ମାନେ ସେ ଡକ୍ଟରଙ୍କୁ ଫୋନ୍ ଲଗେଇଲା ପରେ ସେ ମୋତେ କହିଲେ କି ତୁ ସକାଳୁ ତ ଏମିତି ତ ହେବା କଥା ନାହିଁ, ଯଦି ବି ତୋର ହେଇଛି ଏମିତି କହୁଛୁ, ତାହେଲେ ତୁ ନର୍ମାଲି ସକାଳୁ ତୁ ଗରମ ମାନେ ଖାଲି ପେଟରେ ବ୍ରସ୍ କରିଦେଇକି ଗୁଡ଼ ପାଣି ଟିକେ ଗରମ ପାଣିରେ ଗୁଡ଼ ପକେଇକି ଖାଲି ପେଟରେ ପିଇଦେବୁ, 2-3 ଦିନ ପିଇଲା ପରେ ତୋର ପିରିୟଡ଼୍ସ ଆସିଯିବ। ତ ମୁଁ 2-3 ଦିନ ପିଇଲା ପରେ ମୋତେ ବହୁତ ଜୋରେ ମାନେ ବାନ୍ତି ଲାଗେ, ପିଇଲା ବେଳକୁ ବାନ୍ତି। ମୋତେ ତ ଗୁଡ଼ ଏମିତି ଇଚ୍ଛା ନାହିଁ, ମୁଁ ଭାବେ କି ହଁ ମୋତେ ତ ଗୁଡ଼ ଇଚ୍ଛା ନାହିଁ, ମୁଁ ସାୟଦ ସେଇ ଗୁଡ଼ଟା ପିଉଛି ତ ମୋତେ ବାନ୍ତି ଲାଗୁଛି। ଆଉ ତାପରେ ଦିନେ ମୋର ବାନ୍ତି ହେଲା। ବାନ୍ତି ହେଲା ପରେ ମୋ ଶାଶୁ ବି କହିଲେ କି ନାଇଁ କ'ଣ ବାନ୍ତି ହେଉଛି, 2-3 ମାସ ହେଲା ପିରିୟଡ଼୍ସ ଆସିନି, ଯାଇକି ଟିକେ ପ୍ରେଗନେନ୍ସି କିଟ୍ ଆଣି ଚେକ୍ କରିଦେବ। ମୁଁ ଅଲରେଡ଼ି ମାନେ ମୁଁ କାହାକୁ ନ କହିକି ଅଲରେଡ଼ି ସେଇ ଭିତରେ ମାନେ ଯେଉଁ ମେଡ଼ିସିନ ଖାଇଲାଠୁ ସେଇ 3 ମାସ ଭିତରେ ମୁଁ ଅଲରେଡ଼ି 2 ଥର ଚେକ୍ କରିସାରିଲିଣି, ନେଗେଟିଭ୍ ହିଁ ଆସିଛି। ତ ତାପରେ ଯେତେବେଳେ ମୁଁ ଆଣିଲି, ଏମିତି ସନ୍ଧ୍ୟା ତ ହେଇଥିଲା, ସନ୍ଧ୍ୟା ଟାଇମ୍ରେ ମୁଁ କହିଲି ନାଇଁ ଯଦି ଚେକ୍ କରିବାର ଅଛି ଦେନ୍ ମର୍ଣ୍ଣିଂରୁ କରିବା, ସନ୍ଧ୍ୟାରେ କାହିଁ କରିବା। ମୁଁ ଆଣିକି ରଖିଦେଇଥିଲି, ମୁଁ ସକାଳୁ କଲି। ସକାଳ କଲା ପରେ ମୋର ଗୋଟେ ଲାଇନ୍ ତ ଡିପ୍ ଆସିଲା, ଆଉ ଗୋଟେ ଲାଇନ୍ ହାଲକା ଲାଇଟ୍, ମାନେ ହାଲକା ଆସିଲା, ପୁରା ଡିପ୍ ଆସିଲାନି, ଲାଇଟ୍ ଆସିଲା।
ତ ବେଳେବେଳେ ମୁଁ ବି ଏମିତି ଶୁଣିଛି କି ବେଳେବେଳେ ଏମିତି ଯେଉଁ ହାଲକା ଲାଇନ୍ ଆସେ, ସେଇଟା ଫେକ୍ ପ୍ରେଗନେନ୍ସି ଥାଏ, ବେଳେବେଳେ ଏମିତି ଆସିଯାଏ। ତ ଏମିତି କହିଲେ ସମସ୍ତଙ୍କୁ ଘରେ। ତାପରେ ଶ୍ୱଶୁର ଯିଏ କହିଲେ, ତୁମେ ଗୋଟେ କାମ କର, ଆଉ ତୁମେ ଟିକେ ଯାଇକି ନର୍ମାଲ୍ ଯେଉଁ କ୍ଲିନିକ୍ ଗୁଡ଼ାକ ଥାଏ, ସେଇଠି ଯାଇକି ଟିକେ ଚେକ୍ କରିଦିଅ। ସନ୍ଧ୍ୟାରେ ମୁଁ ଯାଇକି ଟିକେ ସେ କ୍ଲିନିକ୍ରେ ଚେକ୍ କଲି। ଚେକ୍ କଲା ପରେ ପ୍ରେଗନେନ୍ସି ରିପୋର୍ଟ ପଜିଟିଭ୍ ଆସିଲା। ପଜିଟିଭ୍ ଆସିଲା ପରେ ମୁଁ ମେଡ଼ିକାଲ ଗଲି ନେକ୍ସଟ ଡେ। ଆମର ବ୍ରହ୍ମପୁର ଯେଉଁମାନେ, ବ୍ରହ୍ମପୁରର ଯେଉଁମାନେ ଜାଣିଥିବେ, ଖ୍ରୀଷ୍ଟିଆନ ହସ୍ପିଟାଲ, ଜେନା ହସ୍ପିଟାଲ, ଜେନେନା ହସ୍ପିଟାଲ ଅଛି, ବହୁତ ପୁରୁଣା ହସ୍ପିଟାଲ। ମୁଁ ସେଇଠିକି ଗଲି। ଆମ ଟୋଟାଲ୍ ଫ୍ୟାମିଲି ସେଇଠିକି ଯାଇଛନ୍ତି। ତ ମୁଁ ସେଇଠିକି ଗଲା ପରେ ସେ ଫାଷ୍ଟ ଚେକଅପ୍ କଲେ, ଅଲ୍ଟ୍ରାସାଉଣ୍ଡ କଲେ। ଅଲ୍ଟ୍ରାସାଉଣ୍ଡ କରିକି ମାନେ କିଛି ଜାଣିପାରିଲେନି। ପ୍ରେଗନେନ୍ସି ତ ପଜିଟିଭ୍ ଜାଣିଲେ, ବଟ୍ କିଛି ଜାଣିପାରିଲେନି। କହିଲେ ଆଉ 2 ଦିନ ପରେ ଆସିବା ପାଇଁ। ପୁଣି 2 ଦିନ ପରେ ଆସିକି ପୁଣି ଅଲ୍ଟ୍ରାସାଉଣ୍ଡ କଲେ। ଅଲ୍ଟ୍ରାସାଉଣ୍ଡ କଲାବେଳେ ମାନେ ସେ ଯାହା କହିଲେ ମୋର ବିଶ୍ୱାସ ହେଲାନି। ମାନେ ସିଏ କହିଲେ, ମୋର ସେତେବେଳେ ଅଲରେଡ଼ି 2 ମନ୍ଥ, ମାନେ 2-2.5 ମାସର ପ୍ରେଗନେନ୍ସି, ବେବିର ହାର୍ଟବିଟ୍ ବି ପଳେଇ ଆସିଲାଣି, ଆଉ 2.5 ମାସର ପ୍ରେଗନେନ୍ସି। ମୁଁ କହିଲି, ମୁଁ 3 ମାସ ହେଲା ପିରିୟଡ଼୍ସ ହେବା ପାଇଁ ମେଡ଼ିସିନ ଖାଉଛି, ଏଡ଼େ ମୋର 2 ମାସ 2.5 ମାସର ପ୍ରେଗନେନ୍ସି ଅଛି। ମୁଁ ତା ଭିତରେ ଦୁଇଥର ଚେକ୍ ବି କରିସାରିଲିଣି, ବଟ୍ ମୋତେ ନେଗେଟିଭ୍। ମାନେ ଏମିତି ମୋର ପ୍ରେଗନେନ୍ସି ଷ୍ଟୋରି ଏମିତି। ମୋର ଫାଷ୍ଟ କଥା ତ ମୋତେ ସେଇଥିରେ ବି, ମାନେ ସେଇ ଭିଡ଼ିଓରେ ବି ବହୁତ ଜଣ ପଚାରିଥିଲେ କି ଦିଦି, କେଉଁ ଡକ୍ଟରଙ୍କୁ ମେଡ଼ିସିନ ଖାଇଥିଲେ, କେଉଁ ମେଡ଼ିସିନ ଖାଇଥିଲେ? କଥା ତ ଏତିକି କି ମୁଁ ଯେଉଁ ଡକ୍ଟରଙ୍କଠୁ ମେଡ଼ିସିନ ଖାଇଥିଲି, ସେଇ ଡକ୍ଟରଙ୍କ ସହିତ ତ ମୋର ଏବେ ଆଉ କିଛି କଣ୍ଟାକ୍ଟ ନାହିଁ। ଆଉ ରହିଲା ସେକେଣ୍ଡ କଥା, ମୁଁ ଯେଉଁ ଆୟୁର୍ବେଦିକ ମେଡ଼ିସିନ ଖାଇଥିଲି, ସେଇଟା ଯେ ସମସ୍ତଙ୍କୁ ସୁଟ୍ କରିବ ତ ସେମିତି କିଛି ମାନେ ନାହିଁ। ଆଉ ରହିଲା, ମୋର କିଛି କମ୍ପ୍ଲିକେସନ୍ ନଥିଲା। ମୋର ଜଷ୍ଟ ମାନେ ଏଇ ଯେଉଁ PCOD, PCOS ଥିଲା, କିନ୍ତୁ ଯେଉଁ ଅଲଗା କିଛି କମ୍ପ୍ଲିକେସନ୍ ନଥିଲା କି ଅଲଗା କିଛି ପ୍ରୋବ୍ଲେମ୍ ନଥିଲା। ସେଥିଲାଗି ମୋର ଜଲ୍ଦି କନସିଭ୍ ହେଇଗଲା। ଆଉ ସାୟଦ ଅନ୍ୟମାନଙ୍କର କିଛି କମ୍ପ୍ଲିକେସନ୍ ଥାଇପାରେ, ତ ସେ ମେଡ଼ିସିନ ତ ମୁଁ ରେକମେଣ୍ଡ କରିପାରିବିନି। ମେଡ଼ିସିନ ତ ମୁଁ ଜାଣିଛି, ମୋର ମନେ ଅଛି, ବଟ୍ ମୁଁ ତ ଡକ୍ଟର ନୁହେଁ ନା। ମୁଁ ଯେଉଁଟା ମୁଁ ସେୟାର କରୁଛି, ମୁଁ ମୋର ମାନେ ପର୍ସନାଲ୍ ଫିଲିଙ୍ଗସଟା, ମୁଁ ଯାହା ମୋ ମାନେ ମୁଁ ଯାହା ଅନୁଭବ କରିଛି, ମୁଁ ସେଇଟା ଆପଣଙ୍କ ସହିତ ସେୟାର କରୁଛି। ଆଉ ମୁଁ ଜାଣିନି, ସେଇଥିରେ ବି ବହୁତ ଜଣ ଯେଉଁ ମୋତେ କମେଣ୍ଟ କରିଥିଲେ, ମୁଁ ତା ପାଇଁ କିଛି ଏକ୍ସଟ୍ରା ଭିଡ଼ିଓ ଆଣିପାରିନଥିଲି, କାହିଁକିନା ମୁଁ ସେତେବେଳେ ମୋର ସେକେଣ୍ଡ ବେବି କନସିଭ୍ ହେଇଥିଲା। ଆଉ ସେଇ ଟାଇମ୍ରେ, ପ୍ରେଗନେନ୍ସି ଟାଇମ୍ରେ ଏତେଟା ଟାଇମ୍ ମିଳିଲାନି, ମୁଁ ଆଉ କରିପାରିଲିନି। ତ କଥା ହେଲା ସେତିକି, ଯେଉଁ ସେତେବେଳେ ଯେଉଁମାନେ ବି ମୋତେ କମେଣ୍ଟ କରିଥିଲେ, ଭଗବାନଙ୍କ କୃପାରୁ ସେମାନଙ୍କର ବି ବହୁତ ଜଣଙ୍କର ଏବେ ବେବି ହେଇଯିବଣି, ସେମାନେ ଖୁସିରେ ଥିବେ। ଆଉ କେତେ ଜଣଙ୍କର ବି ଯଦି ହେଇନଥିବ, ତାହେଲେ ଆପଣମାନେ ଟ୍ରାଏ କରନ୍ତୁ, ମାନେ ମନ ଭାଙ୍ଗନ୍ତୁନି ନା, ହେବ ଭଗବାନଙ୍କ ଆଶୀର୍ବାଦ। ସବୁ ପରେ ବି ମୁଁ କହିବି, ମାନେ ଗୋଟେ ବାପା ମାଆଙ୍କ ଆଶୀର୍ବାଦ, ବଡ଼ମାନଙ୍କ ଆଶୀର୍ବାଦ ଆଉ ଭଗବାନଙ୍କ ଆଶୀର୍ବାଦ, ଅସମ୍ଭବ କାମ ବି ସମ୍ଭବ ହେଇପାରେ। ଯେତେବେଳେ ମେଡ଼ିକାଲ ସାଇନ୍ସ ବି ହାର ମାନିଯାଏ, ସେତେବେଳେ ଉପରବାଲା କିଛି ମିରାକିଲ୍ କରିଦିଏ। ତ ଆପଣମାନେ ଯଦି ଏତେବେଳ ଯାଏଁ ମୋ ଭିଡ଼ିଓଟାକୁ ଦେଖୁଥାନ୍ତି, ତାହେଲେ ପ୍ଲିଜ୍ ମୋ ଭିଡ଼ିଓଟାକୁ ସବସ୍କ୍ରାଇବ୍ କରନ୍ତୁ, ଫଲୋ, ସେୟାର କରନ୍ତୁ। ଆଉ ଗୋଟେ କଥା, ମୁଁ ଆପଣଙ୍କୁ ତ ମେଡ଼ିକାଲ ସାଇନ୍ସ ହିସାବରେ କିଛି କୌଣସି ମେଡ଼ିସିନ ଖାଇବାକୁ କି କୌଣସି ଡକ୍ଟରଙ୍କ ପାଖକୁ ଯାଅ ବୋଲି ରେକମେଣ୍ଡ କରିପାରିବିନି, କିନ୍ତୁ ମୁଁ ଆଧ୍ୟାତ୍ମିକ ମାର୍ଗରେ ଆପଣଙ୍କୁ ଗୋଟେ ରାସ୍ତା ଦେଖାଇ ପାରିବି, ଯେଉଁଥିରେ କି ଆପଣଙ୍କର ଚାନ୍ସ ମାନେ ବହୁତ ପରସେଣ୍ଟ ବଢ଼ିଯିବ କି ଆପଣ କନସିଭ୍ କରିପାରିବେ। ଯଦି ଆପଣ ଇଣ୍ଟରେଷ୍ଟ ଥିବେ, ତେଣେ ମୋତେ କମେଣ୍ଟ କରି କହିଲେ ମୁଁ ଆପଣଙ୍କୁ ତା ରାସ୍ତାଟା ବତେଇଦେବି, କେମିତି କ'ଣ ମାନେ ଗୋଟେ ମାନସିକ ରଖିବା ପାଇଁ ପଡ଼ିବ ଗୋଟେ ମନ୍ଦିର ଯାଇକି, ଯେଉଁଟାକି ବହୁତ ଲୋକଙ୍କର ପୂରଣ ହେଇଛି। ମୋର ମାନେ ମୋ ଫ୍ରେଣ୍ଡ ସର୍କଲ୍, ମୋ ଆଖପାଖରେ ବହୁତ ଲୋକଙ୍କର ଯିଏ ମାନେ ଯାଇଛନ୍ତି, 100% ସେଇଠି ହେଇଛି। ତ ସେଇଟା ଯଦି ମୋତେ ଆପଣ ଯଦି ଭଗବାନଙ୍କ ଆଶ୍ରିତ ହେବା ପାଇଁ ଚାହୁଁଛନ୍ତି, ଦେନ୍ ମୋତେ କହିଲେ ମୁଁ ଆପଣଙ୍କୁ କିଛି ତାର କିଛି ସଲ୍ୟୁସନ୍ ଦେଇପାରିବି, ଯେତିକି ମୁଁ ଜାଣିଛି। ତ ପୁରୁଣା, ମୁଁ ଭାବୁଛି ଯେଉଁମାନେ ମୋର ପୁରୁଣା ସବସ୍କ୍ରାଇବର୍ ଥିଲେ, ପୁରୁଣା ଭିଡ଼ିଓ ଦେଖୁଥିଲେ, ମୋର ଯେହେତୁ ବେବି କନସିଭ୍ ହେଲା, ମୁଁ ଆଉ ଭିଡ଼ିଓ ବନେଇ ପାରୁନଥିଲି। ଏବେ ଯେହେତୁ ସେ ଟିକେ ବଡ଼ ହେଲାଣି, ଭାବିଲି ପୁଣି ଆପଣଙ୍କ ସହିତ ଯୋଡ଼ି ହେବି। ଆପଣ ସେ ଭିଡ଼ିଓରେ ମୋତେ ବହୁତ ଭଲ ପାଇବା ଦେଇଛନ୍ତି।
ପବନ ହେଉଛି। ରହିଲି, ନମସ୍କାର।